ଜଳବାୟୁ ପରିବର୍ତ୍ତନ ଉପରେ ପୃଥିବୀର ଯେଉଁ 7 ଜଣ ଯୁବ ସଦସ୍ୟ ଜାତିସଂଘ ତରଫରୁ ବଛାଯାଇଛନ୍ତି, ତା ଭିତରେ ଅଛନ୍ତି ଜଣେ ଓଡ଼ିଶାର, ସେ ଭାରତରୁ ବି ଜଣେ। ଏହା ନିଶ୍ଚିତ ଓଡ଼ିଶା ପାଇଁ ଗର୍ବର ବିଷୟ। ଅର୍ଚ୍ଚନା ସୋରେଙ୍ଗ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ସେ ଜଳବାୟୁ ପରିବର୍ତ୍ତନ ଉପରେ ଖୁବ୍ କାମ କରୁଛନ୍ତି ଓ ପ୍ରାକୃତିକ ସମ୍ପଦ ପରିଚାଳନା ଉପରେ ମଧ୍ୟ କାମ କରୁଛନ୍ତି। ସେ କିଭଳି ଭାବରେ ଏଭଳି ଏକ ସମ୍ମାନଜନକ ଚୟନର ପାଇଲେ, ତାଙ୍କୁ ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ବାଛିଲେ, ସେ ବିଷୟରେ ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବା। ଅର୍ଚ୍ଚନା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଏଇ ଯେଉଁ ସିଲେକ୍ସନ୍ ଆପଣଙ୍କୁ ୟୁଏନ୍ରୁ କରାଗଲା, ମିଳିତ ଜାତିସଂଘରୁ, କ'ଣ ପାଇଁ ଆପଣଙ୍କୁ କରାଗଲା ଏବଂ କ'ଣ କାରଣ ରହିଛି କୁହନ୍ତୁ?
ସାର୍, ମୁଁ ନିଜେ ଆଦିବାସୀ, ଖଡ଼ିଆ ଆଦିବାସୀ ସମାଜରୁ ଅଟେ। ଆଉ ଯେହେତୁ ମୁଁ ନିଜ ପରିବାରଠୁ ଦେଖିଛି କି କିଭଳି ଭାବରେ ଆମ ନିଜ ଆଦିବାସୀ ସମାଜରୁ ଜଙ୍ଗଲ ସୁରକ୍ଷା ଉପରେ କାମ କରି ଆସୁଛନ୍ତି, ତ ମୁଁ ଏଇଟା କହିବା ଚାହୁଁଛି କି ମୁଁ ନିଜ ପରିବାରରେ ବି ଦେଖିଛି, ସାଥେ ସାଥିରେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ପାଠ ପଢ଼ିଥିବାରୁ ଆଉ ୟୁନାଇଟେଡ୍ ନେସନ୍ର UNFCCCର ୟଙ୍ଗର ମୁଁ ସଦସ୍ୟ ଥିବା ଯୋଗୁଁ ବି, ଆଉ ଯେହେତୁ ମୁଁ ବିଶେଷ କରିକି documentation of traditional knowledge and practices of indigenous community ଉପରେ କାମ କରିଛି, ସେଥିପାଇଁ ମୁଁ ଭାବୁଛି ମୋତେ ଏଇ ନିଯୁକ୍ତିଟା ମିଳିଛି।
ଦେଖନ୍ତୁ, ଆପଣ ସୁନ୍ଦରଗଡ଼ ଜିଲ୍ଲାର କାର୍ମେଲ ସ୍କୁଲରେ ପଢ଼ୁଥିଲେ ଏବଂ ସେଇ ରାଉରକେଲା ସହରରେ ଆପଣ ଇଂଲିଶ ମିଡ଼ିୟମରେ ପଢ଼ୁଥିଲେ ଏବଂ ଆପଣ ଜଣେ ଆଦିବାସୀ ପରିବାରରୁ ଆସିଥିଲେ ବି ସେଇ ସବୁ ଜ୍ଞାନ ଗୁଡ଼ାକ, ପାରମ୍ପରିକ ଜ୍ଞାନ ଗୁଡ଼ାକ ଆପଣ କ'ଣ ପାଠ ପଢ଼ିବା ଦ୍ୱାରା ଜାଣିଲେ? ସେମାନଙ୍କର ସେ ଜ୍ଞାନ ଅଛି, କିନ୍ତୁ ତାକୁ ଆମେ ପ୍ରୋପାଗେଟ୍ କରିପାରୁନେ, ପ୍ରଚାର କରିପାରୁନେ।
ତ ସାର୍, ମୋତେ ଏଇଟା ସବୁବେଳେ ଲାଗି ରହିଛି କି ଯଦି ମୁଁ କହିବି ମୋ ନିଜ ପରିବାର ବାରେ, ମୋ ନିଜ ବାପା ବୈଦ ମେଡ଼ିସିନ ଦେଉଥିଲେ କି କିଭଳି ଭାବରେ ଚେଳ ମୂଳି ପତ୍ର ଦ୍ୱାରା କିଭଳି ଭାବରେ ଔଷଧ ହେଇପାରିବ, ସେଇଟା ସେ କରୁଥିଲେ। ସେ ଯେଉଁ ସିଏ କେଉଁଠୁ ଶିଖିଥିଲେ? ସେ ତାଙ୍କ ବାପାଙ୍କଠୁ ଶିଖିଥିଲେ, ମୋ ଅଜାଙ୍କଠୁ ଶିଖିଥିଲେ। ତ ଏଇ ଯେଉଁ ଟ୍ରାଡ଼ିସନାଲ୍ ନଲେଜଟା ଅଛି, ଆମ ୟୁଥ୍ ମାନଙ୍କୁ ଜାଣିବା ବହୁତ ନିହାତି ଜରୁରୀ। କିନ୍ତୁ ଦୁଃଖର କଥା ଏଇଠି ହେଉଛି କି ୟା ବିଷୟ ବାରେ ଲିଖିତ ଭାବରେ କିଛି ଏତେ ବେଶୀ ନାହିଁ। ତ ମୁଁ ଚାହୁଁଛି କି ୟା ବିଷୟରେ ମୁଁ ବିଶେଷ କରିକି ଲେଖିବି ଆଉ ଏଇଟା ହିଁ ମୋ ରୁଚି ରହିଛି।
ଆପଣଙ୍କୁ ଲାଗୁଛି ଆମର ପାରମ୍ପରିକ ନଲେଜକୁ ବେଶୀ ଆମେ ଡକୁମେଣ୍ଟେସନ୍ ବା ତଥ୍ୟ ଭିତ୍ତିକ କରିପାରୁନୁ?
ତ ମୋତେ ଲାଗୁଛି ଏଇ ଗତିରେ ଆମକୁ ବିଶେଷ ରୂପରେ କାମ କରିବା ଦରକାର ଅଛି, ଯେହେତୁ ଗୁଡ଼ାଏ ଡକୁମେଣ୍ଟେସନ୍ ନାହିଁ। ଆଉ ଗୋଟେ କଥାଟା ହେଲା, ଯେହେତୁ ମୁଁ ନିଜେ ଆଦିବାସୀ ସମାଜର ଅଟେ, ବହୁତ ଜରୁରୀ କି ଆମକୁ ଆମ କଥା ଲେଖିବା ନିହାତି ଭାବରେ ଜରୁରୀ। ଯେହେତୁ କାଲିକୁ ଯଦି ଆମେ ଚାହୁଁଛୁ କି ଆମ ଯୁବା ମାନେ ଆସନ୍ତା ପିଢ଼ିରୁ ଆମଠୁ ଶିଖିବେ, ସେମାନେ କେମିତି ଶିଖିବେ, ତାଙ୍କୁ କେମିତି ବିଶ୍ୱାସ ହେବ କି ଆମେ ଜଙ୍ଗଲ ସୁରକ୍ଷା କରୁଥିଲୁ, ତା ପାଇଁ ଲିଖିତ ଭାବରେ ଭିଡ଼ିଓ ଡକୁମେଣ୍ଟେସନ୍ ବି ହେବା ନିହାତି ଭାବରେ ଜରୁରୀ।
ଆପଣ କ'ଣ ଏଇ ଯେଉଁ ଆୱାର୍ଡ଼ ଡିକ୍ଲେୟାର ହେଲା, ଆପଣଙ୍କୁ ଯେଉଁ ବଛାଗଲା ଭାବରେ ଗୋଟେ ସମ୍ମାନଜନକ ଭାବରେ ୟୁଏନ୍ର ସେକ୍ରେଟାରୀ ଜେନେରାଲ ଆପଣଙ୍କୁ ବାଛିଲେ, ସେ କ'ଣ ଏଥିପାଇଁ ଆପଣଙ୍କୁ ମେଲ୍ ଆସିଲା ନା ଆଗରୁ ଆପଣ ତାଙ୍କୁ ଦେଖା କରିଥିଲେ? କେମିତି ହେଲା? ଆପଣ କ'ଣ ଆଗରୁ ଜେନେଭା ୟୁଏନ୍ ଯାଇଥିଲେ?
ତ ସାର୍, ମୁଁ ଯେହେତୁ କହିଲି କି UNFCCCର ୟଙ୍ଗ ୟୁଥ୍ ଗ୍ରୁପ୍ ଯେଉଁଟା ଅଛି, ଫର୍ମାଲ୍ ୟୁଥ୍ କନଷ୍ଟିଟ୍ୟୁଏନ୍ସି, ମୁଁ ତାର ଗୋଟେ ମେମ୍ବର ହେଇଛି। 2019ରୁ ମୁଁ ମେମ୍ବର ରହିଛି। ତ ମୁଁ UNCCDର ଯେତେବେଳେ COP 14 ହେଇଥିଲା ଦିଲ୍ଲୀରେ, ମୁଁ ସେତେବେଳେ ସେଇଠି ଭାଗ ନେଇଥିଲି। ଆଉ ଯେତେ ବି ସେଇଠି ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଥିଲେ UNEP, UNCCDର, ତାଙ୍କ ସାଙ୍ଗରେ ୟୁଥ୍ ଡାଇଲଗ୍ରେ ମୁଁ ମିଶିଥିଲି। ମୁଁ ଜେନେଭା ମଧ୍ୟ ଯାଇଥିଲି। ସେଇଠି 66 session on Committee of Economic, Social and Cultural ରାଇଟ୍ସରେ ମୁଁ ନିଜ ପ୍ରେଜେଣ୍ଟେସନ୍ ଦେଇଥିଲି। ସେତେବେଳେ ମୋତେ ନ୍ୟାସନାଲ୍ ଆଦିବାସୀ ଆଲାଏନ୍ସ ଆଉ ବସୁନ୍ଧରା ମୋ ସଂସ୍ଥା ମୋତେ ସହଯୋଗ କରିଥିଲା ଅକ୍ସଫାମ୍ ସାଥିରେ। ତ ସେଇଠି ବି ମୁଁ ଯାଇଥିଲି ଆଉ ଏଇଭଳି ଭାବରେ ମୁଁ ୟୁଏନ୍ ପ୍ରକ୍ରିୟାରେ ସାମିଲ ଥିଲି। କିନ୍ତୁ ମୁଁ ସେକ୍ରେଟାରୀ ଜେନେରାଲଙ୍କ ସାଙ୍ଗରେ ଏବେ ଯାଏ କେବେ ଦେଖା ହେଇନି। ତ ଏଇଟା ମୋ ପାଇଁ ଗୋଟେ ଅପରଚ୍ୟୁନିଟି ତାଙ୍କ ସାଙ୍ଗରେ କଥା ହେବା ପାଇଁ।
ଆଚ୍ଛା, ଆପଣ ଏଇ ଯେଉଁ ଯୁବ ଭାବରେ, ଆପଣ ଜଣେ ଯୁବ ସଦସ୍ୟ ଭାବରେ 7 ଜଣ ଭିତରେ ସ୍ଥାନ ପାଇଲେ ଏବଂ ଆପଣ ବର୍ତ୍ତମାନ ବସୁନ୍ଧରା ଗୋଟେ ଏନଜିଓ ଅଛି ଆମର ଭୁବନେଶ୍ୱର, ସେଠି ବି ରିସର୍ଚ୍ଚ ଅଫିସର କାମ କରୁଛନ୍ତି। ଆପଣଙ୍କ କାର୍ଯ୍ୟ ପରିଧି କ'ଣ ସବୁ ଚାଲିଛି? ଆପଣ କ'ଣ କରୁଛନ୍ତି ଆଉ ଓଡ଼ିଶା ପାଇଁ ଆଉ କ'ଣ ବା ଭାରତ ପାଇଁ ଆଉ କ'ଣ ସ୍ୱପ୍ନ ଦେଖୁଛନ୍ତି?
ସାର୍, ବିଶେଷ କରିକି ତ ମୋର ରହିଛି ଡକ୍ୟୁମେଣ୍ଟେସନ୍ ଉପରେ ଆଉ ରିସର୍ଚ୍ଚ ଉପରେ, ଏଭିଡେନ୍ସ ବେସ୍ ରିସର୍ଚ୍ଚ। ବସୁନ୍ଧରାରେ ରହିଲା ବେଳକୁ ମୁଇଁ ଏଇ 2 ବର୍ଷ ଅନେକ ଜିଲ୍ଲା ବୁଲି ବୁଲିକି କାମ କରିଛି। ଆଉ ଯେହେତୁ ଆପଣ ଜାଣିଛନ୍ତି କି ଓଡ଼ିଶାରେ କେତେ ଆଦିବାସୀ ସମାଜର ଆମର ସମାଜ ରହିଛନ୍ତି, ତ ତାଙ୍କଠୁ ମୁଁ ମୟୂରଭଞ୍ଜ ହେଲା, ନୟାଗଡ଼ ହେଲା, କନ୍ଧମାଳ ହେଲା, ସୁନ୍ଦରଗଡ଼, ବରଗଡ଼, ଏମାନଙ୍କ ସାଙ୍ଗରେ ମିଶିକି ଶିଖିଛି। ମୋର ଇଚ୍ଛା ରହିଛି ଶିଖିବା ପାଇଁ, ତ ସେଥିପାଇଁ ମୁଁ ବିଶେଷ କରିକି ଲେଖୁଛି, ରିସର୍ଚ୍ଚ କରୁଛି। ତା ସାଥେ ସାଥିରେ ଆମର ଯେଉଁ ମହିଳା ଅଛନ୍ତି, ଆଦିବାସୀ ସମାଜଙ୍କର ମହିଳାଙ୍କର କ'ଣ କଣ୍ଟ୍ରିବ୍ୟୁସନଟା ରହିଛି, ମୁଁ ତାର ଉପରେ ବି ବିଶେଷ କରିକି ଏମ୍ଫସାଇଜ୍ କରୁଛି। ତାପରେ ଆମ ୟୁଥ୍ ମାନଙ୍କର କ'ଣ ରୋଲ୍ ଅଛି, କେମିତି ୟୁଥ୍ ଗୋଟେ ଫ୍ରଣ୍ଟ ଲାଇନର୍ ଭାବରେ ରହିପାରିବେ ଆଉ କ୍ଲାଇମେଟ୍ ଆକ୍ସନ୍ ଉପରେ କାମ କରିବେ, ମୁଁ ତା ଉପରେ ବି କାମ କରିଛି।
ଆପଣ ଲାଷ୍ଟ କୁହନ୍ତୁ, ଓଡ଼ିଶା ପାଇଁ ଆମେ କ୍ଲାଇମେଟ୍ ଚେଞ୍ଜ ଉପରେ କ'ଣ ବେଶୀ କିଛି କରିପାରିବା ଆଉ ଦରକାର ଅଛି?
ମୋତେ ଲାଗୁଛି ସର୍ବପ୍ରଥମ ଏଇଟା ଅଟେ କି ଆମକୁ ଆକ୍ସେପ୍ଟ କରିବା ବହୁତ ଜରୁରୀ ଅଛି କି କ୍ଲାଇମେଟ୍ ଚେଞ୍ଜ ହେଉଛି, କ୍ଲାଇମେଟ୍ ଆକ୍ସନ୍ ବହୁତ ନିହାତି ଭାବରେ ଜରୁରୀ ଅଛି। ଫାର୍ଷ୍ଟ ଆକ୍ସେପ୍ଟାନ୍ସ। ସେକେଣ୍ଡ ହେଲା, ମୋତେ ଏଇଟା ଲାଗୁଛି କି ଆମକୁ ଓଡ଼ିଶାର ୟୁଥକୁ ସଂଗଠିତ କରିବା ବହୁତ ଜରୁରୀ ଅଛି। ଅନେକ ୟୁଥ୍ ଗୁଡ଼ାଏ କାମ କରୁଛନ୍ତି, ମୁଁ ଜାଣିଛି, ଅନେକ ସାଙ୍ଗରେ ମୁଁ ମିଶିଛି, କିନ୍ତୁ ଆମକୁ ସଂଗଠିତ ଭାବରେ ନିଜ କଥାକୁ ରଖିବାର ଅଛି। ଷ୍ଟେଟ୍ ଲେଭେଲରେ ହେଲା, ରିଜନାଲ୍ ଲେଭେଲରେ ହେଲା, ଗାଁ ଲେଭେଲରେ ହେଲା, ଡିଷ୍ଟ୍ରିକ୍ଟ ଲେଭେଲରେ ଆମ ସମସ୍ତଙ୍କୁ ଏକାଠି ଆସିବା ନିହାତି ଭାବରେ ଦରକାର। ତା ସାଥେ ସାଥିରେ ବିଶେଷ କରିକି ୟୁଥ୍ମାନଙ୍କୁ, ଯେଉଁମାନେ ସ୍କୁଲରେ ଅଛନ୍ତି, ୟୁନିଭର୍ସିଟିରେ ଅଛନ୍ତି, ତାଙ୍କ ପାଠ ପଢ଼ାରେ ହିଁ କ୍ଲାଇମେଟ୍ ଆକ୍ସନ୍ କଥାଟା ତାଙ୍କୁ ଦିଆଯିବାର କଥା, ସୁଯୋଗ ଦେବାର କଥା, ଏଇଟା ମୁଁ ଚିନ୍ତା କରୁଛି। ଅନ୍ତରେ, ଲାଷ୍ଟରେ ମୁଁ ଏଇ ଜିନିଷଟା କହିବା ଚାହୁଁଛି କି ଆମର ଯେଉଁ ଫରେଷ୍ଟ ବେସ୍ଡ ଲାଇଭଲିହୁଡ଼ ଅଛି, ଯେଉଁଟାକି eco friendly way of living ଅଛି, ଗ୍ରିନର ଇକୋନୋମି କଥା ଯେତେବେଳେ ଆମେ କହୁଛୁ, ପୋଷ୍ଟ କୋଭିଡ଼ରେ ଆମକୁ ଗ୍ରିନର ଇକୋନୋମି ଆଡ଼କୁ ଅଗ୍ରସର କରିବା କଥା।
ଠିକ୍ କହିଲେ ଆପଣ। ଏବେ ଦେଖୁଥିଲି ମୁଁ ୟୁଏନ୍ର ସେକ୍ରେଟାରୀ ଜେନେରାଲ କହିବା କଥା, ଏଇ ଯେ କୋଭିଡ଼-19ର ମ୍ୟାନେଜମେଣ୍ଟରେ ମଧ୍ୟ ଏ ପରିବେଶର ସମ୍ପର୍କ ଅଛି। କେମିତି ସମ୍ପର୍କ ଅଛି?
ତ ଏବେ ଯେହେତୁ ସମସ୍ତେ ଚିନ୍ତା କରୁଛନ୍ତି କି କୋଭିଡ଼-19 ପରେ ଆମେ ଯେତେବେଳେ ନୂଆ ରିଫର୍ମ କଥା କହୁଛୁ, ଆମେ ଚିନ୍ତା କରୁଛୁ କି ଆମ କେମିତି ରହିବ ଆମ ବିଶ୍ୱଟା, ସେତେବେଳେ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି କି ଆମେ ଏଇ ଯେଉଁ ସନ୍ତୁଳନ ରହିଛି ଆମର ବିଶ୍ୱର, ଆମର ଅର୍ଥର, ସେଇଟା ସନ୍ତୁଳନଟା ରହିବା ବହୁତ ଦରକାର। ମାନେ ଆମେ ଯେମିତି ହେଲା ହ୍ୟୁମାନ୍ ବିଙ୍ଗସ୍ ହେଲୁ, ୱାଇଲ୍ଡ ଲାଇଫ୍ ହେଲା, ନେଚରର ଯେଉଁ ସନ୍ତୁଳନ ରହିବା ବହୁତ ଜରୁରୀ। ତା ପାଇଁ ଆମକୁ ଷ୍ଟ୍ରାଟେଜିଜ୍ କରିବା ବହୁତ ଜରୁରୀ। ତା ପାଇଁ ଆମକୁ ଏଇ ଷ୍ଟ୍ରାଟେଜିଜ୍ଟା ଇମ୍ପ୍ଲିମେଣ୍ଟ କରିବାର ବହୁତ ଜରୁରୀ ଅଛି। ସେଥିପାଇଁ ମୋତେ ଲାଗୁଛି କି ପ୍ରକୃତିର କନଜରଭେସନଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ସିଗ୍ନିଫିକାଣ୍ଟ ରହିଛି। ବିଶେଷ କରିକି ପୋଷ୍ଟ କୋଭିଡ଼ଟା ୟୁଥ୍ମାନଙ୍କୁ ବହୁତ ଫ୍ରଣ୍ଟ ଲାଇନରରେ ଆସିବା ବହୁତ ଜରୁରୀ।
ଆପଣ ଦେଖୁଥିଲେ, କୋଭିଡ଼ ମ୍ୟାନେଜମେଣ୍ଟରେ ମଧ୍ୟ ଆମକୁ କ୍ଲାଇମେଟ୍ ଚେଞ୍ଜ ଆଉ ନ୍ୟାଚୁରାଲ ରିସୋର୍ସେସ୍ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏକଥା କହୁଥିଲେ ଅର୍ଚ୍ଚନା ସୋରେଙ୍ଗ, ଯେ ଓଡ଼ିଶା ପାଇଁ ଏକ ଗର୍ବ ବା ଗୌରବ ଆଣିଛନ୍ତି। ସେ ଭାରତରୁ ବି ଏକମାତ୍ର ଯୁବତୀ ଭାବରେ ସିଲେକ୍ଟ ହେଇଛନ୍ତି। ୟୁଏନ୍ର ସେକ୍ରେଟାରୀ ଜେନେରାଲ ତାଙ୍କୁ ବାଛିଛନ୍ତି ଯେ ଯୁବ ପରାମର୍ଶଦାତା ମଣ୍ଡଳୀରେ ଯେଉଁ 7 ଜଣ ସ୍ଥାନ ପାଇଛନ୍ତି, ସେ ତା ଦେହରେ ସ୍ଥାନ ପାଇ ଓଡ଼ିଶାକୁ ବି ଗର୍ବିତ କରିଛନ୍ତି। ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟି ରହିଛି, ଯେଉଁ ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ସମ୍ପଦର ପରିଚାଳନା, ଏ ଦିଗରେ ସେ ସମସ୍ତଙ୍କୁ ଗୋଟେ ପ୍ରକାର ମାର୍ଗଦର୍ଶନ କରିବାରେ ସାହାଯ୍ୟ କରିବେ, ଏହା ଆଶା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।